ଅଧ୍ୟାପକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଫାଟକରେ ତାଲା ପକାଇଲେ ଶହ ଶହ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସ୍ନାତକ ମହାବିଦ୍ୟାଳୟ ପରିସରରେ ଇତିହାସ ବିଭାଗ ଅଧ୍ୟାପକ ବାଦଲ କୁମାର ପରିଡ଼ାଙ୍କ ମନମୁଖୀ କାର୍ଯ୍ୟ ପାଇଁ ସୋମବାର ମହାବିଦ୍ୟାଳୟର ସ୍ନାତକ ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଅଧ୍ୟାପକଙ୍କ ବଦଳି ଦାବି କରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ଶିକ୍ଷାବର୍ଷ ଆରମ୍ଭରୁ ଏଠାରେ ପ୍ରିନ୍ସିପାଲଙ୍କ ଦେଖା ମିଳୁନଥିବା ବେଳେ ମହାବିଦ୍ୟାଳୟରେ ଅଧ୍ୟାପକମାନେ ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ସେପଟେ ବିଭିନ୍ନ ସମୟରେ ଅଧ୍ୟାପକ ବାଦଲ କୁମାର ପରିଡ଼ାଙ୍କ ମନମୁଖୀ ଶାସନ ଦେଖିବାକୁ ମିଳୁଛି। ଧମକ ଦେବା ସହିତ ଅଧ୍ୟାପକ ଚଳାଇଛନ୍ତି ଗୁଣ୍ଡାଗିରି। ଦର୍ଶକ ବନ୍ଧୁ, ଟିକେ ଟିକେ କଥାରେ ଅଧ୍ୟାପକ କହୁଛନ୍ତି, ମୋ ଇଚ୍ଛାରେ ସବୁ କିଛି ହେବ, ମୁଁ କାହାକୁ ଡରୁନି, ମୋର କେହି କିଛି କରିପାରିବେ ନାହିଁ, ଯାହାକୁ କହୁଛ କୁହ। ଏଭଳି ବାକ୍ୟ ସବୁବେଳେ ପିଲାଙ୍କୁ କହୁଥିବା ଅଭିଯୋଗ ହୋଇଛି।
ଯେଉଁଦିନ ଫାଷ୍ଟ ଦିନ କଲେଜର ପ୍ରଥମ ଦିନ ଆମକୁ ୱାର୍ଣ୍ଣିଂ ଦେଲା ଟାଇପ୍ କୁହାଗଲା କ'ଣ ବୋଲିକି, ତମେ ଯଦି ବ୍ଲୁ ପେନ୍ ଆଣ୍ଡ ବ୍ଲାକ୍ ପେନ୍ରେ ଲେଖିବ, ତାହେଲେ ମୁଁ ରେଡ଼୍ ପେନ୍ରେ ଲେଖିବି ବୋଲି କୁହାଗଲା। ଆମର ଆଜି ଏକ୍ଜାମ୍ ଥିଲା, କିନ୍ତୁ ଆମର ପ୍ରୋବ୍ଲେମ୍ ଯୋଗୁଁ, ବହୁତ ପିଲାର ପ୍ରୋବ୍ଲେମ୍ ଯୋଗୁଁ ବୋଲେ ଆମେ ଡେଟ୍ଟା ଘୁଞ୍ଚେଇବା ପାଇଁ ବୋଲିକି ଆମର ଆପ୍ଲିକେସନ୍ ଲେଖିଲୁ ସାର୍। ହେଲା, ଯଦି ତାଙ୍କେ ମନା କରିଦେଇଥିଲେ, ଆମେ ଏକ୍ଜାମ୍ ଏମିତି ବୋଲେ ଘୁଞ୍ଚେଇ ପାରିବ ନାହିଁ ବୋଲି କହିଥିଲେ, ଆମେ ତୁରନ୍ତ ପଳେଇଥାନ୍ତୁ। ପୁଣି ତାଙ୍କେ ଆଗେ ନିଜେ କହିଲେ, ଆସ ମିଟିଂ କରିବା ବୋଲି। ମିଟିଂ କଲା ପରେ ରୁଲ୍ ରେଗୁଲେସନ୍ ଏମିତି ହେବ, ସେମିତି ହେବ ବୋଲିକି ଆମକୁ କହିଲେ। ହଉ ସାର୍, ଆମେ ଠିକ୍ ଅଛି, ଆମେ 10 ତାରିଖରେ ଏକ୍ଜାମ୍ ଦେବୁ ବୋଲି ଆମେ ମାନି ମଧ୍ୟ ଗଲୁ, କିଛି ଚିନ୍ତା ନାହିଁ। କିନ୍ତୁ ଗ୍ରୁପ୍ରେ ଏଥର ମେସେଜ୍ ଆଇଲା କି ଯେ ଆଉ କେତେଟା ପିଲାମାନେ ମିଶିକି ଡିଷ୍ଟର୍ବାନ୍ସ କରୁଛନ୍ତି, ଆଉ ଯେଉଁ ପିଲାମାନେ ଚୁପଚାପ ବସିଥାଉଛନ୍ତି ତାଙ୍କୁ ଫୋର୍ସଫୁଲି ଆସିକି ଆଣିକି ତାଙ୍କୁ ଗ୍ରୁପ୍ରେ ଏଡ଼୍ କରୁଛନ୍ତି ଏବଂ ଏ ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି। ଯଦି ଏ ପ୍ରକାର ଡିଷ୍ଟର୍ବାନ୍ସ କରାଯାଉଛି କହିଲେ ବହୁତ ତୁମର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ବୋଲି ଏ ପ୍ରକାର ଧମକି ମାନେ ଆସୁଛି। ହେଲେ
ପରୀକ୍ଷା ସମୟରେ ମାର୍କ ଦେବିନି, ଫେଲ୍ କରିଦେବି ବୋଲି କହୁଛନ୍ତି ଅଧ୍ୟାପକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଆହୁରି ମଧ୍ୟ ସେ ଧମକ ଦେଇ କହିଛନ୍ତି ଯେ ତମେମାନେ ବ୍ଲୁ ଇଙ୍କ କି ବ୍ଲାକ୍ ଇଙ୍କ ବ୍ୟବହାର କଲେ ମୁଁ ସେହି ପିଲାଙ୍କୁ ରେଡ୍ ଇଙ୍କରେ ଜବାବ ଦେବି। ଏପରି ସବୁବେଳେ କହି ପିଲାଙ୍କୁ ଡରାଉଛନ୍ତି ଅଧ୍ୟାପକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କୁ ବାଧିଲା ପରି ଜାତିଆଣ ଭେଦଭାବ ରଖି କଥା କହୁଛନ୍ତି। ସାର୍ ଭଲ ନା ମ୍ୟାଡାମ ଭଲ ବୋଲି ମଧ୍ୟ ପଚାରୁଥିବା ଅଭିଯୋଗ ହୋଇଛି। ସେହିପରି ପରୀକ୍ଷା ସମୟରେ ଫେଲ୍ କରିଦେବି ବୋଲି ମଧ୍ୟ କହୁଛନ୍ତି। କ୍ଲାସରେ ପାଠପଢ଼ା କମ୍, କିନ୍ତୁ ଉଭୟଙ୍କ କଥାବାର୍ତ୍ତା ଆରମ୍ଭ ହୋଇଗଲେ ଆଉ କ୍ଲାସକୁ ଭୁଲିଯାଆନ୍ତି ବୋଲି ପିଲାମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ସାର୍ କହିଲେ ଯେ ଏମିତି ନାଇଁ, ଲିଗାଲ ଅନୁସାରେ ଯିବୁ, ଏମିତି କ'ଣ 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 କହୁଥିଲେ ସାର୍ ଆଙ୍କେ। ତାପରେ ଆମେ ଏକ୍ଜାମ୍ ହେଲେ ପ୍ରିନ୍ସିପାଲ୍ ସାର୍ ଆସିବା କଥା। ପ୍ରିନ୍ସିପାଲ୍ ସାର୍ ଏବେ ଯାଏ ଆସିନାହାନ୍ତି। କଲ୍ କଲେ ରିସିଭ୍ କରୁନାହାନ୍ତି ସାର୍ ଆଙ୍କେ।
କ'ଣ ତମର କ'ଣ ଅସୁବିଧା?
ସମସ୍ତଙ୍କୁ ଡରେଇକି ରଖୁଛନ୍ତି ଏଠି ଟିଚର ମାନେ।
କିଏ?
ବାଦଲ କୁମାର ପରିଡ଼ା।
କ'ଣ କହୁଛନ୍ତି ସେ?
କ'ଣ କହୁଛନ୍ତି ବୋଲେ ତାଙ୍କୁ ଡରିକି ରହିଯାଉଛନ୍ତି ସମସ୍ତେ।
ନାଇଁ, ଡରିକି ମାନେ କ'ଣ କୋଉ କାରଣରେ ଡରଉଛନ୍ତି? ମାନେ କ'ଣ ଡରଉଛନ୍ତି?
ଏକ୍ଜାମରେ ମାର୍କ କମେଇ ଦେବୁ, ତମ ରେଡ୍ ପେନ୍ ତମ ବ୍ଲୁ ଇଙ୍କ ବ୍ଲାକ୍ ଦେଖିଲେ ଆମେ ରେଡ୍ ଇଙ୍କ ଦେଖେଇବୁ, ଏମିତି ବୋଲିକି ମେଣ୍ଟାଲି ଟର୍ଚର କରୁଛନ୍ତି।
ଦର୍ଶକ ବନ୍ଧୁ, ଶେଷରେ ତାଲା ପକାଇ ପିଲାମାନେ ବସିଛନ୍ତି ଆନ୍ଦୋଳନରେ। ସେହିପରି ଅନେକ ଗୁଡ଼ିଏ ବିଷୟରେ ମଧ୍ୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଣିଛନ୍ତି ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଛାତ୍ରୀଙ୍କ ସହିତ ଆଲୋଚନା କରି ଘଟଣା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗର ରିଜୋନାଲ ଡିରେକ୍ଟର ଜୟପୁର ଗୋପାଳ ହାଲଦାରଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ମହାବିଦ୍ୟାଳୟରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏପଟେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଥିବା ସହ ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନଙ୍କୁ କାଉନସେଲିଂ କରି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସଠିକ୍ ଭାବେ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ବ୍ୟବହାର କରିବାକୁ ଉପସ୍ଥିତ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ଘଟଣା ସମ୍ପର୍କରେ ସ୍ନାତକ ମହାବିଦ୍ୟାଳୟର ପ୍ରିନ୍ସିପାଲ କୈଳାସ ମଲ୍ଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏହି ସମସ୍ତ ଘଟଣା ମିଥ୍ୟା ଅଟେ, ଏଥିରେ କୌଣସି ସତ୍ୟତା ନାହିଁ, ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି।
ଆମେ ଚାବି ପକେଇଛୁ, ଆମର ପିଲାମାନେ ବା ଆମର ଝିଅ ପୁଅମାନେ ମିଶିକି ପକେଇଛୁ। ତ ପକେଇବା ରିଜନ୍ ଏହା ହେଉଛି କି ଆମର ଏକ୍ଜାମ୍ ଥିଲା ସାର୍, ଏକ୍ଜାମ୍ ଥିଲା। ସେଇ ଏକ୍ଜାମ୍ ସମୟରେ ଆମେ ଏକ୍ଜାମ୍ ଘୁଞ୍ଚେଇବା ପାଇଁ ବୋଲି କିଛି ସମୟ ମାଗିଥିଲୁ। ସେଇ ଘୁଞ୍ଚେଇବା ପାଇଁ ମଧ୍ୟ ସେଠି କମ୍ପ୍ରମାଇଜ୍ ହେଇଯାଇଥିଲା। ସେ ମିଟିଂଟା କରିଥିଲେ, କମ୍ପ୍ରମାଇଜ୍ ହେଇଯାଇଥିଲା। ସେ କମ୍ପ୍ରମାଇଜ୍କୁ ଧରି ମଧ୍ୟ ଗ୍ରୁପ୍ରେ କିଛି ଆମକୁ ଗୁଡ଼େ କିଛି ଛାତ୍ରକୁ ଆମେ ଯିଏ ଯିଏ ସେଇଠି କହିଥିଲୁ, ଆମକୁ ଇଣ୍ଡିଭିଜୁଆଲରେ ମେସେଜ୍ କଲା ଭଳିଆ କହିଛନ୍ତି। ତାପରେ କଲେଜରେ ବହୁତ କିଛି ଅନ୍ୟାୟ ଚାଲିଛି, ଯାହାକି ଆମେ ଏଇ ମାଧ୍ୟମରେ ଆମେ କହିପାରିବୁନି। ଯଦି କିଛି ହାୟର ଅଥରିଟି ଆସିକିନା ଆମର ସମାଧାନ କରିପାରନ୍ତେ, ବହୁତ ଭଲ ହୁଅନ୍ତା। ବହୁତ ବହୁତ ଆମେ ଚିରକୃତଜ୍ଞ ରହିଥାନ୍ତୁ ତାଙ୍କୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।